ଦେବସ୍ନାନ ପୂର୍ଣ୍ଣିମାର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ଶୁଭେଚ୍ଛା। ଆଜି ଦେବସ୍ନାନ ପୂର୍ଣ୍ଣିମା ଖାସ୍ ଜଗନ୍ନାଥଙ୍କ ପାଇଁ ବହୁତ ବଡ଼ ଦିନ ପର୍ବ। ଆଉ ଜଗନ୍ନାଥ ଆଜି ସ୍ନାନ କରିଥାନ୍ତି, ଆଉ ସେଥିପାଇଁ ମୁଁ କିଛି ସେଇ ଜାଗାକୁ ତ ଯାଇପାରିବିନି, କିଛି ମୁଁ କରିବାକୁ ଚେଷ୍ଟା କରିଛି। ଭାବୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଗୋଟିଏ ବଡ଼ ଚାମଚ ଘିଅ ନେଇଛି, ଆଉ ଗୋଟେ କପ୍ ପାଖାପାଖି, ଗୋଟେ ବଡ଼ କପ୍ ପାଖାପାଖି ମୁଁ ଏଠି ନେଇଛି ସୁଜି। ଆଉ ତାକୁ ଭଲ ଭାବେ ଲାଲ ଲାଲ କରିକି ଭାଜିଦେବି। ବହୁତ ସିମ୍ପଲ୍ଟେ ଏଇଟା, ବହୁତ କମ୍ ସମୟରେ, ନିହାତି 15 ମିନିଟ୍ରେ ହେଇଯିବ ଏଇଟା, ବେଶୀ ସମୟ ବି ଲାଗିବନି। ଆପଣମାନେ ଏଇଭଳି କରିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ବି ଭୋଗ ବି ଲଗେଇ ପାରିବେ ଠାକୁରଙ୍କ ପାଖରେ। ଆଉ ମୁଁ ଏଠି କିଛି ପାଣି ଗରମ କରି ନେଇଛି। ମୋ ପାଖରେ ମିଲ୍କ ନଥିଲା, ମିଲ୍କ ପାଉଡ଼ର ଥିଲା। ସୋ ମୁଁ ମିଲ୍କ ପାଉଡ଼ରରେ ଗରମ ପାଣିରେ ଏଠି ମୁଁ 4-5 ଚାମଚ ଭଳି ଗୋଳେଇ ଦେଇଛି ମିଲ୍କ ପାଉଡ଼ରରେ। ତାପରେ ମୁଁ ଆକୁ ଫୁଟେଇ ଦେମି, ଭଲ ଭାବେ ଯେମିତି ଫୁଟି ଆସିବ। ଆଉ ଏଠି ମୁଁ ଚିନି ନିହାତି 4 ଚାମଚ ଭଳି ମୁଁ ଏଠି ଚିନି ନେଇଛି। ଆପଣ ଅଧିକ ମିଠା ଖାଉଥିଲେ ଅଧିକ ଦେଇପାରିବେ, କିନ୍ତୁ ଏଠି 4 ଚାମଚ ଏକଦମ ପରଫେକ୍ଟ ହେଇଯିବ, ଆଉ ବେଶୀ ଦେବାକୁ ପଡ଼ିବନି। ଆଉ ତାପରେ ମୁଁ ଏଠି ଆଉ କିଛି ବି ଦେଇନି, ଖାଲି ଗୁଜୁରାତି ତାକୁ ମୁଁ ଛେଚିନି, ବାସ୍ ଖଣ୍ଡ ଖଣ୍ଡ କରି ତାକୁ ଛିଣ୍ଡେଇ ଦେଇଛି, ପାଖୁଡ଼ା ପାଖୁଡ଼ା କରିଦେଇ ତା ମଞ୍ଜିରୁ ବାହାର କରିଦେଇକି ବାସ୍। ତାକୁ ଫୁଟିଲା ପରେ ବାସ୍ନାଟା ଦେଖିବେ, ଏତେ ସୁନ୍ଦର ବାସ୍ନାଟା, ମନ ଭରିଯିବ, ବଢ଼ିଆ ବାସ୍ନା ଆସିଯିବ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ, ଭଲ ଭାବେ ଫୁଟିଯିବ। ଆଉ ତା ଯେଉଁ ମିଲ୍କ ପାଉଡ଼ରର ଗନ୍ଧଟା ସେଇଟା ପୁରା ପଳେଇଯିବ। ତାପରେ ଆମେ ସୁଜି ପକାଇଦେବା। ଭଲ ଭାବେ ବଏଲ୍ ହେଇଗଲା, ସୁଜି ପକାଇଦେବା। ସୁଜିକି ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ବିଣ୍ଡା ହେଇଯିବ, ଆଉ ବିଣ୍ଡା ଭାଙ୍ଗିବା ବହୁତ କଷ୍ଟକର। ଜଲ୍ଦି ଜଲ୍ଦି ଆମେ ଗୋଳେଇବା, ଯେମିତି ମିଶିଯିବ। ଆକୁ ବହୁତ ମିଡ଼ିୟମ୍ ଆଞ୍ଚରେ ପୁରା କମେଇ ଦେବେ, ବେଶୀ ଆଞ୍ଚ ଦେବେନି, ପୁରା କମେଇ ଦେବେ। ତାପରେ ଧୀରେ ଧୀରେ ତାକୁ ଗୋଳେଇବେ। ଦେଖନ୍ତୁ, ଏଇ ଟାଇପ୍ର ରହିବ। ଆଉ ଟିକେ ଜଷ୍ଟ ଆଉ ଟିକେ ଫୁଟେଇକି ତା ଯେଉଁ ମାନେ ଇଏଟା ମାରିଦେବେ। ତାପରେ ଦେଖିବ ଟିକେ କାଠୁଆ କାଠୁଆ ହେଇଗଲେ ଛାଡ଼ିଦେବେ କିଛି ସମୟ, ଥଣ୍ଡା ହେଇଗଲେ ଏକଦମ ସେ ପୁରା ସେଟ୍ ହେଇଯିବ। ଆଉ ଦେଖନ୍ତୁ, ମୁଁ ଛାଡ଼ିଦେବି ଏବେ, କିଛି ସମୟ ପାଇଁ ଆକୁ ଛାଡ଼ିଦେବି। ତାପରେ ଥଣ୍ଡା ହେଇଗଲେ, ହାଲକା ଥଣ୍ଡା ହେଇଗଲେ ପୁରା ପରଫେକ୍ଟ ହେଇଯିବ। ଆଉ ସେଥିରେ ଆଉ କିଛି ପକାଇବାକୁ ହିଁ ପଡ଼ିବନି। ଏଥିରେ ଡ୍ରାଇ ଫ୍ରୁଟ୍ ପକାଇ ପାରିବେ, ବଟ୍ ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ ପକାଇନି। ଆଉ ଏଠି ଡ୍ରାଇ ଫ୍ରୁଟ୍ର ବହୁତ କିଛି ଅଛି, କାଜୁ, ବାଦାମ, କିସମିସ, ପିସ୍ତା, ଯେକୌଣସି। ମୁଁ ଏଠି ନାହିଁ ଆମ ଘରେ, ସବୁ ମୁଁ ପକାଇନି ଏଥିରେ। ଦେଖନ୍ତୁ, ବଢ଼ିଆ ହେଇଯାଇଛି, ହାତରେ ବି ଲାଗୁନି। ଆଗକୁ ଛୁରୀ କିମ୍ବା ଖଡ଼ିକା, ଧାର ଖଡ଼ିକା ଥିଲେ ତାକୁ ଏଭଳି ପିସ୍ ପିସ୍ କରି କାଟିଦେବେ, ତାପରେ ସର୍ଭ କରିବେ। ବାহ, ମିଠା ଅନୁସାରେ ତ ହାଲୁଆ ଠାରୁ କେହି ବି ମାନେ ତା ପଛରେ କେହି ନୁହନ୍ତି, ସିଏ ହାଲୁଆ ପୁରା ଆଗରେ। ଆଉ ବର୍ତ୍ତମାନ ମୁଁ ଏଠି ହାଲୁଆ ବାଢ଼ିଦେବି, କାରଣ ମୋ ଶାଶୁ ମା ଅଛନ୍ତି ଆଉ ମୁଁ, ଆମେ 2 ଜଣ ଆଜି ନିରାମିଷ ଖାଇବୁ। ସୋ ଏଠି ମୁଁ ନଡ଼ିଆ କୋରା ରଖିଛି, ନଡ଼ିଆ କୋରା ହାଲୁଆ ସହିତ ପକାଇଦେବେ। ବାহ, ତା ଟେଷ୍ଟ କହିଲେ ନ ସରେ। ଏମିତି ଥରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ସିଓର ମୋତେ କହିବେ ଏମିତି କରି ଖାଇଲେ ଆପଣମାନଙ୍କୁ କେମିତି ଲାଗିଲା, ଆଉ କମେଣ୍ଟରେ କହିବେ। ଆଉ ଏ ଚ୍ୟାନେଲଟି ବା କିମ୍ବା ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ଏଇ ରେସିପିଟା ନିହାତି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। Thank you. ଆଉ ଆଜିର ଏତେ ବଡ଼ ଶୁଭ ଦିନରେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଲରେ ରୁହନ୍ତୁ।